ଆଜି ମୋ ମନଟା ବହୁତ ଦୁଃଖ, କାହିଁକିନା ମୋର ମାଟି ହାଣ୍ଡି ଯେଟାରେ ମୁଁ ରୋଷେଇ କରେ ମଝିରେ ମଝିରେ, ସେ ହାଣ୍ଡିଟା ମୋର ଆଜି ହଠାତ୍ ଦେଖିଲା ବେଳକୁ କେମିତି ଫାଟି ଯାଇଛି ପୁରାପୁରି, କେମିତି ଫାଟି ଯାଇଛି ପୁରା। ମନଟା ଆଜି ବହୁତ ଦୁଃଖ ମୋର। କ'ଣ ହେଲା?
ମୁଁ ଆଉ ଗୋଟେ କିଣିକି ଆଣିବନି, ରହିଯାଉନା, ଦୁଃଖ
ଆଉ ଗୋଟେ କିଣିକି ଆସିଲା ପର୍ଯ୍ୟନ୍ତ କ'ଣ କରିବି? ସେଇଥିପାଇଁ ଦୁଃଖ ଲାଗୁଛି ଆଉ।
ଗୋଟେ ମାଟି
ତ ବାବା ପରା କହୁଛନ୍ତି ଆଉ ଆଣିଦେବେନି ବୋଲି ମୋତେ।
ଆଉ ମାଟି ଗୋଟେ ଚୁଲି ଆଣୁନ, ଆଉ ସେତି କରି କାମ କରେ ସେଠିକା ତମର ଶାନ୍ତି।
ଆଚ୍ଛା, ମାଟି ଗୋଟେ ଚୁଲି ଆଣିବା ତ? ହଉ, ଆଣିବା। ପୁରା ବଢ଼ିଆ ସେ ଗୋଳେଇ ଦେଇଛନ୍ତି।
ଟାଇମ୍ ହେଇଗଲା।
ଚାଲନ୍ତୁ ଦେଖିବା କେମିତି ସବୁ ଛାଣିଲା ବେଳକୁ କେମିତି ହେଉଛି। କରେଇରେ ପଡ଼ିଲା ଏବେ ତେଲ।
ଆଉ କହିଦେବା ତ।
ଏତେ ତେଲ ପକେଇଦେଲ କାହିଁକି?
ଭଲସେ ଛୋଟିଆ ହେଲେ ଏଟା କରିହବନି।
ଅଳ୍ପ ହେଲେ ହବନି ନା? ଆଉ ଗୋଟେ କେମିତି ଦେଖ, ମାନେ ଝୁରି ଭଜା ଖାଇବ ବୋଲି କେମିତି ଏଣ୍ଡୁଅ ଭଳି।
ଟିକେ।
ଏସବୁ ପ୍ରିପାରେସନ୍ ମୋ ଦେଇକି ହବନି ଜମାରୁ, ମୁଁ ପାରିବିନି। ମାନେ ଏସବୁ କୁଟୁରା କୁଟୁରା ଜିନିଷକୁ ଜଏଣ୍ଟ କରିକି କେତେ କାମ ସବୁ କରିବି, ମୋର ବାବା ଏ କାମ କରିପାରିବିନି। ସେଥିପାଇଁ ତାଙ୍କର କରୁଛନ୍ତି, ତାଙ୍କୁ ଛାଡ଼ି ଦେଇଛି ମୁଁ, କରିକି ମୋତେ ଦିଅ, ମୁଁ ଖାଇବି।
ନା, ଆମକୁ ଦବାନି, ଆମେ ଏକା ଖାଇବା।
ଟାଇଟ୍ ନା? ବହୁତ ଟାଇଟ୍ ହେଉଛି ନା? ବହୁତ ପରିଶ୍ରମ ଜାକି ସେଇଟା।
50 ଟଙ୍କା ଉପରେ ହବ।
କେମିତି ଲାଗୁଛୁ? ଭଲ ଲାଗୁଛି? ତାକୁ ଛାଡ଼, ଡବାରେ ପୁରେଇଦେବା।